ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ +2 second year arts very very important political ସାଇନ୍ସର ତମର କ୍ୱେଶ୍ଚିନ୍ ଗୁଡାକ ଆଜି ମୁଁ ଡିସ୍କସନ କରିବି ବୋଲି ତୁମମାନଙ୍କୁ କହିଥିଲି, ହେଲା। ତା 100% ତମର ଏକ୍ଜାମରେ ଆସିବ, 100% ହେଲା। ଚାଲ ଆମେ ସେ ପଲିଟିକାଲ ସାଇନ୍ସର ୟୁନିଟ୍ ୱାଇଜ ମୁଁ କେତେଟା ତମ ପାଇଁ ଇମ୍ପୋର୍ଟାନ୍ସ ରଖିଛି, ଆଉ ସେଗୁଡା ଯଦି ତମେ ପ୍ରାକ୍ଟିସ କରିକି ଯଦି ଯାଉଛ ପିଲେ, ଆଉ ସେଇଟା ତମ ପାଇଁ ଏକ୍ଜାମର ପୁରାପୁରି 60 to 70% ଏ କୋର୍ସର ତମକୁ ପଡିପାରିବ। ଓକେ, ଦେଖ ପିଲେ, ଫାର୍ଷ୍ଟ ୟୁନିଟ୍ ଦେଇଛି ଆମର ଗଣତନ୍ତ୍ର, ଯେଟା ହଉଛି ଡେମୋକ୍ରାସି। ପିଲେ, ଡେମୋକ୍ରାସିଟା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ ପିଲେ, ଫାର୍ଷ୍ଟ ଦେଖ, ଡେମୋକ୍ରାସିରେ କଣ ଦେଇଛି? ସଂଜ୍ଞା। ସଂଜ୍ଞା ପିଲେ, ଯେମିତି ତାର ଡେଫିନେସନ ତମମାନଙ୍କୁ ସବୁବେଳେ ଲେଖିବାକୁ ପଡିବ, ହେଲା। ଲଙ୍ଗ କ୍ୱେଶ୍ଚିନ୍ ଯଦି ତମେ ଲେଖୁଛ, ତାହେଲେ ଡେଫିନେସନ ଲେଖିବାକୁ ପଡିବ। ଓକେ, ଯେମିତି ଆବ୍ରାହମ ଲିଙ୍କନଙ୍କ ମତରେ କଣ ଅଛି, ହେଲା, ଅଧ୍ୟାପକ ସିଲିଙ୍କ ମତରେ କଣ ଅଛି, ଲର୍ଡ ବ୍ରାଇସଙ୍କ ମତରେ କଣ ଅଛି, ଏଗୁଡା ତମମାନଙ୍କୁ ସବୁବେଳେ ଲେଖିବାକୁ ପଡିବ, ହେଲା। କ୍ଲିୟର ପିଲେ? ଏଥର ସଂଜ୍ଞା ତମକୁ ସବୁବେଳେ ୱାନ୍ ମାର୍କ କ୍ୱେଶ୍ଚିନ୍ ହଉ କିମ୍ବା ହେଲା ଲଙ୍ଗ କ୍ୱେଶ୍ଚିନ୍ ତମକୁ ମଧ୍ୟ ଲେଖିବାକୁ ପଡିବ। ତେଣୁ ସଂଜ୍ଞା ସବୁବେଳେ ତମେ କଣ କରିବ? ମ୍ୟାଣ୍ଡେଟରୀ ଦେଖିକି ଯିବ। ଓକେ, ତାପରେ ଅଛି ପିଲେ ପ୍ରକାର ଭେଦ। ଗଣତନ୍ତ୍ର ସବୁବେଳେ ଦି ପ୍ରକାର, ଗୋଟେ ହଉଛି ପ୍ରତ୍ୟକ୍ଷ, ଗୋଟେ ହଉଛି ପରୋକ୍ଷ। ପିଲେ, ଏ ପ୍ରତ୍ୟକ୍ଷ ପରୋକ୍ଷ ଉପରେ ସବୁବେଳେ 2 ମାର୍କ କ୍ୱେଶ୍ଚିନ୍ କନଫର୍ମ ଆସିବ, 2 ମାର୍କିଆ କ୍ୱେଶ୍ଚିନ୍। ଓକେ, ତାପରେ ପିଲେ ଦେଖ, ଏଠି ପ୍ରତ୍ୟକ୍ଷ ଗଣତନ୍ତ୍ର ତିନି ତାର ଚାରିଟା ଦିଗ ପିଲେ, ବୁଝିଲା? ଯେମିତି ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ସେ ଉପରେ 3 ମାର୍କିଆ କ୍ୱେଶ୍ଚିନ୍ ପିଲେ ରହିବ। ବୁଝିପାରିଲ ପିଲେ? କଣ କଣ? ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ଆଉ ଗୋଟେ ହଉଛି ଜନମତ। ପିଲେ, ଏ ଯୋଉ ଚାରିଟା ବେସରେ ଗୋଟେ ରହୁଛି, ହେଲା କ୍ୱେଶ୍ଚିନ୍। ତେଣୁକରି ଏଇଟା ପ୍ରତ୍ୟକ୍ଷ ଗଣତନ୍ତ୍ର ମଧ୍ୟ ଦେଖିକି ଯିବ। ଓକେ, ତାପରେ ଅଛି ସୁଗୁଣ ଦୁଗୁଣ। ପିଲେ, ତାର ଗଣତନ୍ତ୍ର ସବୁବେଳେ କିଛିଟା ତାର ଭଲ ଗୁଣ ଅଛି ଆଉ କିଛି ତାର ମନ୍ଦ ଗୁଣ ରହିଛି। ସେଗୁଡାକ ତମକୁ ସୁଗୁଣ ଆଉ ଦୁଗୁଣ କଣ ଅଛି ଲଙ୍ଗ କ୍ୱେଶ୍ଚିନ୍ ପିଲେ। ଓକେ, ହେଲେ ନେକ୍ସଟ ହଉଛି ପିଲେ ଆହ୍ୱାନ। ଗଣତନ୍ତ୍ରର ଚାରିଟା ଆହ୍ୱାନ ଅଛି ପିଲେ। ଗୋଟେ ହଉଛି ଅସମାନତା, ଆଉ ଗୋଟେ ହଉଛି ନିରକ୍ଷରତା, ଆଉ ଗୋଟେ ହଉଛି ନକ୍ସଲ ସମସ୍ୟା, ଆଉ ଗୋଟେ ହଉଛି ଆଞ୍ଚଳିକତା। ବୁଝିଲେ ନା? ଏଇ ଚାରିଟା ସମସ୍ୟାକୁ ସବୁବେଳେ ନେଇକି ସବୁବେଳେ ତାର ଆହ୍ୱାନ ସୃଷ୍ଟି ହୋଇଥାଏ। ସେଇଟା ମଧ୍ୟ ତମ ପିଲାମାନେ ଦେଖିକି ଯିବ। ଓକେ, କୋଉଟା କୋଉଟା ଯେ ଆର ଏ ଆହ୍ୱାନର ଚାରିଟା କ୍ଲିୟର। ତାପରେ ପିଲେ ଦ୍ୱିତୀୟ ନମ୍ବର ୟୁନିଟ ଯିବ। ଦ୍ୱିତୀୟ ନମ୍ବର ୟୁନିଟରେ ପିଲେ ଅଛି ସଂଜ୍ଞା। ଯେମିତି ଡବ୍ଲ୍ୟୁ ମୁନରୋଙ୍କ ମତରେ ଗଣତନ୍ତ୍ର ମାନେ ରାଜନୈତିକ ଦଳ କଣ, ହେଲା ନା, ତା ଉପରେ ସଂଜ୍ଞା ଗୋଟେ ଦେଖେଇ ଯିବ। ତା ସହିତ ଏଇ ଯୋଉ ଦଳୀୟ ବ୍ୟବସ୍ଥା, ଇଏ ହଉଛି ୱାର୍ଲଡ ୱାଇଡ ଦଳୀୟ ବ୍ୟବସ୍ଥାଟା, ଯେଟା ଯୋଗୁ ଏକ ଦଳୀୟ, ଦୁଇ ଦଳୀୟ, ବହୁ ଦଳୀୟ। ପିଲା, ୱାନ୍ ମାର୍କ କ୍ୱେଶ୍ଚିନ୍ ଆଉ 2 ମାର୍କିଆ କ୍ୱେଶ୍ଚିନ୍ ଏଟା କନଫର୍ମ ଆସିବ। ଆଉ ଥରେ ପିଲେ କହିଦଉଛି, ଏକ ଦଳୀୟ, ଦୁଇ ଦଳୀୟ, ବହୁ ଦଳୀୟ। କ୍ଲିୟର ପିଲେ? ଏ ତିନିଟାରୁ ଗୋଟେ ଦଳୀୟ ବ୍ୟବସ୍ଥା କନଫର୍ମ ଆସିବ। ଓକେ, ତାପରେ ଆସିଲା ପିଲେ ଏଠି ମେଣ୍ଟ ରାଜନୀତି। ମେଣ୍ଟ ରାଜନୀତି ଆଉ ବିରୋଧୀ ଦଳ, ଏଇ ଭିତରୁ ଗୋଟେ କ୍ୱେଶ୍ଚିନ୍ ରହିବ। କ୍ଲିୟର ପିଲେ? କଣ ମେଣ୍ଟ ରାଜନୀତି ରହିବ, ନହେଲେ ଦଳୀୟ ବ୍ୟବସ୍ଥାର ବିରୋଧୀ ଦଳ ରହିବ। ଓକେ, ତାପରେ ଆସିଲା ପିଲେ ଭାରତର ଦଳୀୟ ବ୍ୟବସ୍ଥା। ଭାରତର ଯେମିତି ଦଳୀୟ ବ୍ୟବସ୍ଥା ହଉଛି ଆଞ୍ଚଳିକ ଦଳ ଆଉ ଗୋଟେ ହଉଛି ଜାତୀୟ ଦଳ। ପିଲେ ବୁଝିପାରୁଛ ତ? ଆଞ୍ଚଳିକ ଦଳ ଆଉ ଜାତୀୟ ଦଳ ଭିତରେ ସବୁବେଳେ ସେ ଯୋଉ ପେଜଟା ରହିଛି, କୋଉ ଦଳର କୋଉ ଚିହ୍ନ ଆଉ କୋଉ ମସିହାରେ ସେ ଗଠିତ ହେଇଥିଲା, ତାର ସଭାପତି କିଏ ଥିଲେ, ଏଇଟା ଗୋଟେ କନଫର୍ମ ଥିଲେ। କ୍ଲିୟର? ତେଣୁ ଏ ସବୁବେଳେ କଣ କରୁଛି, ତମେ ଯୋଉଟା ଯୋଉଟା ମୁଁ କହୁଛି ପିଲେ, ସେଗୁଡାକ ପୁରାପୁରି ମାଇଣ୍ଡ ସେଟ୍ କରିଦେଇଥିବ ଆଉ ସେଗୁଡା ହିଁ ତମର ଆସିବ। କ୍ଲିୟର? ତାପରେ ପିଲେ ଅଛି ଦେଖ, ଏଠି 3 ନମ୍ବର ୟୁନିଟ ଯିବା, ଆମର ଭାରତର ସଂଘୀୟ ବ୍ୟବସ୍ଥା ଅଛି। ସଂଘୀୟ ବ୍ୟବସ୍ଥାର ସଂଘୀୟ ପିଲେ, ଯେମିତି ସଂଘୀୟ ଆଉ ଗୋଟେ ଅଛି ଐକିକ, ଦିଟା ରାଷ୍ଟ୍ର ଅଛି ପିଲେ ଆମର। ଗୋଟେ ଅଛି ସଂଘୀୟ ରାଷ୍ଟ୍ର ଆଉ ଗୋଟେ ଅଛି ଐକିକ ରାଷ୍ଟ୍ର, ହେଲା ନା? ଐକିକ ରାଷ୍ଟ୍ର ସବୁବେଳେ କଣ ହଉଛି, କେନ୍ଦ୍ର ସରକାର ହାତରେ ବେଶୀ ପ୍ରାଧାନ୍ୟ ରହିବ, ଆଉ ସଂଘୀୟ ରାଷ୍ଟ୍ର ହାତରେ କଣ କେନ୍ଦ୍ର ରାଜ୍ୟ ହାତରେ ଦିଟା ଯାକର ମିଶିକି ସବୁବେଳେ କାମ କରିବେ। କ୍ଲିୟର ଏଥର ଏତିକି? ତାପରେ ଅଛି ପିଲେ ଦ୍ୱୈତ ସରକାର। ଦ୍ୱୈତ ସରକାର କେମିତି ଚାଲେ ଆମର, ବୁଝିପାରୁଛ? ତାପରେ ନେକ୍ସଟ ହଉଛି ତାଲିକା ପିଲେ। ତାଲିକା ମିନ୍ସ କଣ? ଆମର ସବୁବେଳେ ତିନିଟା ତାଲିକା ଅଛି। ଏ ତିନିଟା ତାଲିକାରୁ ଗୋଟେ ତାଲିକାରେ ୱାନ୍ ମାର୍କ କ୍ୱେଶ୍ଚିନ୍ ହଉ କିମ୍ବା 3 ମାର୍କରେ କନଫର୍ମ ଆସିବ। କ୍ଲିୟର? କଣ ଗୋଟେ ହଉଛି ଯୁଗ୍ମ ତାଲିକା, ରାଜ୍ୟ ତାଲିକା ଆଉ ଗୋଟେ ହଉଛି କେନ୍ଦ୍ର ତାଲିକା। କ୍ଲିୟର ପିଲେ? ସେ କେନ୍ଦ୍ର ତାଲିକାରେ କେତୋଟି ବିଷୟ ଯାଏ, ରାଜ୍ୟ ତାଲିକାରେ କେତୋଟି ବିଷୟ ଯାଏ, ଆଉ ଯୁଗ୍ମ ତାଲିକାରେ କେତୋଟି ବିଷୟ ଯାଏ। ଆଉ ଏମିତି ମଧ୍ୟ କ୍ୱେଶ୍ଚିନ୍ ପଚାରିବ ପିଲା, ଶିକ୍ଷା ଏକ କେଉଁ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ବୋଲି ପଚାରିବ। କ୍ଲିୟର ଏଥର? ତେଣୁକରି ସେଇଟା ମଧ୍ୟ ତମେ କଣ କରିବ, ମାଇଣ୍ଡ ସେଟ୍ ହିସାବରେ ପଢିକି ଯାଇଥିବ, ହେଲା। ତାପରେ ଅଛି ପ୍ରଶାସନିକ ବ୍ୟବସ୍ଥା ଆଉ ସମ୍ପର୍କିତ, ଆମର କଣ କହୁଛି ପ୍ରଶାସନିକ ଆଉ ବ୍ୟବସ୍ଥାପିକା, ଏ ଦିଟା ଅଛି। ମାନେ କଣ ପଚାରିବ, ଲଙ୍ଗ କ୍ୱେଶ୍ଚିନ୍ ରଖିବ ତମକୁ, କେନ୍ଦ୍ର ଆଉ ରାଜ୍ୟ ପ୍ରଶାସନିକ ସମ୍ପର୍କରେ ଆଲୋଚନା କର। କ୍ଲିୟର ବୁଝିଲେ ପିଲେ? ନହେଲେ ତମକୁ କଣ ରଖିବ ପିଲେ ଯେ ମାନେ ଆମର ବ୍ୟବସ୍ଥାପିକା ସମ୍ପର୍କ, କେନ୍ଦ୍ର ଆଉ ରାଜ୍ୟର ବ୍ୟବସ୍ଥାପିକା ସମ୍ପର୍କ ମଧ୍ୟ ଆଲୋଚନା କର। କ୍ଲିୟର ଏଥର? ୟୁନିଟ ନମ୍ବର 3 ରେ ରହିବ। ଓକେ, ଏତିକି ଦେଖିଯିବ ପିଲେ। ତାପରେ ଆସିଲା ସ୍ଥାନୀୟ ସରକାର ପିଲେ, ହେଲା। ସ୍ଥାନୀୟ ସରକାର ଅଛି ଆମର କଣ ହଉଛି ଦିଟା ପାର୍ଟ ପିଲେ, ହେଲା। ଆମର ସବୁବେଳେ କଣ ହଉଛି, ଯୋଉ ସ୍ଥାନୀୟ ସରକାର ଅଛି ତ୍ରିସ୍ତରୀୟ ସ୍ଥାନୀୟ ସରକାର, ବୁଝିପାରୁଛ ନା? ଯେମିତି ଦିଟା ପାର୍ଟ ଅଛି, ଗୋଟେ ହଉଛି ଗ୍ରାମାଞ୍ଚଳ ସ୍ୱୟଂଶାସନ ସଂସ୍ଥା ଅଛି ଗୋଟେ ଗ୍ରାମାଞ୍ଚଳ ଗୋଟେ, ଆଉ ହଉଛି ସହରାଞ୍ଚଳ ଗୋଟେ, ଦିଟା ପାର୍ଟ ଅଛି, ହେଲା। ଗ୍ରାମାଞ୍ଚଳରେ କଣ କଣ ଯାଏ? ଯେମିତି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ବୁଝିପାରିଲ? ସେମିତି ସହରାଞ୍ଚଳରେ କଣ କଣ? ବିଜ୍ଞ ପରିଷଦ ଅଞ୍ଚଳ, ପୌରପାଳିକା, ଆଉ ଗୋଟେ ହଉଛି ଆମର ନଗରପାଳିକା, ଯାହାକୁ ମ୍ୟୁନିସିପାଲିଟି ବା ମ୍ୟୁନିସିପାଲିଟି ବୋଲି କୁହାଯାଉଛି। କ୍ଲିୟର ପିଲେ? ଏଇ ଯୋଉ ଭିତରୁ ତମକୁ ସବୁବେଳେ କଣ ପଞ୍ଚାୟତ ସମିତିର ଗଠନ କାର୍ଯ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ରଖିବ। ଯଦି ସେଇଟା ରଖୁନି ପିଲେ, ଏଇପଟେ ଗୋଟେ, ମାନେ ଏ ତ ଗ୍ରାମାଞ୍ଚଳ ଯଦି ରଖୁନି, ତାହେଲେ ସହରାଞ୍ଚଳ ଗୋଟେ ରଖିବ। କ୍ଲିୟର ପିଲେ? ଏଥର ଏ ଯୋଉ ଟପିକ ଟାରୁ ବହୁତ ତମକୁ ୱାନ୍ ମାର୍କ କ୍ୱେଶ୍ଚିନ୍ ଆସିବ। କେମିତି? ଯେମିତି ଗ୍ରାମ ପଞ୍ଚାୟତର ମୁଖିଆକୁ କଣ କୁହାଯାଏ, ହେଲା ନା? ସେ କେତେ ବର୍ଷ ତାର ରହୁଛି, ତାଇ ଭିତରେ ଆଉ ଥରେ ଇଚ୍ଛାଧୀନ ପାର୍ଟ ଅଛି, ବାଧ୍ୟତାମୂଳକ ପାର୍ଟ ଅଛି। ବୁଝିପାରିଲ ପିଲା? ଏଇ ପାଠଟାରେ ମଧ୍ୟ ୱାନ୍ ମାର୍କ କ୍ୱେଶ୍ଚିନ୍ ବେଶୀ ରହୁଛି, ହେଲା ନା? ସବୁବେଳେ କାହାର କଣ ଅଧ୍ୟକ୍ଷକୁ କଣ କୁହାଯାଏ, କ୍ଲିୟର? ଯେମିତି ଗ୍ରାମ ପଞ୍ଚାୟତର ମୁଖିଆ ଯେମିତି କହିଲେ, ଯେମିତି ପଞ୍ଚାୟତ ସମିତିର ଯିଏ କିଏ ମୁଖିଆଙ୍କୁ କଣ କୁହାଯାଏ, ଜିଲ୍ଲା ପରିଷଦର ମୁଖିଆଙ୍କୁ କଣ କୁହାଯାଏ, ବୁଝିଲେ ନା? ଆଉ ତାର ବିଭିନ୍ନ ପ୍ରକାର ସୁଗୁଣ ଦୁଗୁଣ ହଉ କିମ୍ବା ସେମାନଙ୍କର ଯୋଉ ବ୍ୟବହାର ହଉ, ହେଲା, ଏଇ ସବୁ ଯାକ ତମେ ଦେଖିକି ଯିବାକୁ ପଡିବ ପିଲେ। ଏଇ ପାଠଟା ମଧ୍ୟ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ, ହେଲା ନା? ଆଉ ତାପରେ ଆସିଲା ପିଲେ ଜାତି ଗଠନ ନିର୍ମାଣ। ଜାତି ନିର୍ମାଣରେ ମଧ୍ୟ କଣ ହଉଛି? ସାମ୍ପ୍ରଦାୟିକବାଦ, ଆଞ୍ଚଳିକତାବାଦ ଆଉ ଜାତୀୟତାବାଦ ଆଉ ଆତଙ୍କବାଦ। ପିଲେ, ଏଇ ଚାରିଟାରୁ ତମକୁ କନଫର୍ମ 3 ମାର୍କ କ୍ୱେଶ୍ଚିନ୍ ରଖିବ ପିଲେ, କନଫର୍ମ ହେଲା। ଏଇ ଆଞ୍ଚଳିକତାବାଦ କଣ ବା ସମ୍ପ୍ରଦାୟବାଦ କଣ, ଆଉ ରହୁଛି ତମର ଜାତୀୟତାବାଦ କଣ, ଏଗୁଡାକ ଉପରେ ଗୋଟେ କ୍ୱେଶ୍ଚିନ୍ ରହିବ, 3 ମାର୍କିଆ କ୍ୱେଶ୍ଚିନ୍, ହେଲା। ନେକ୍ସଟ ଭିଡିଓରେ ମୁଁ ତମକୁ ସେକେଣ୍ଡ ପାର୍ଟରେ ଆଉ ଗୋଟେ ଭିଡିଓରେ ଆଣିବି, ସେଟାରେ ଆଉ ଅନ୍ୟ ଅନ୍ୟ ସବୁ ୟୁନିଟରେ ରଖିଦେବି। ସବୁ ଲାଇକ୍ ଆଉ ସବସ୍କ୍ରାଇବ ସବୁ ପିଲାମାନେ କରିବାକୁ ଭୁଲିବ ନାହିଁ। ଓକେ।